ଛାତି ଥରେଇ ଦେଲା ଭଳି ମ୍ୟାଚ୍ ଥିଲା। ମ୍ୟାଚ୍ ସରିଛି, 5 ୱିକେଟରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟ ବାହିନୀ ସେମିଫାଇନାଲକୁ ମଧ୍ୟ ପ୍ରବେଶ କରିଛି। ସଞ୍ଜୁ ସାମସନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୁରୁତ୍ୱପୂର୍ଣ୍ଣ 97 ରନ୍ର ଜବରଦସ୍ତ ଭାଗିଦାରୀ ମଧ୍ୟ ରହିଛି। ମୁକାବିଲା ନିଶ୍ଚୟ ରୋମାଞ୍ଚକର ଥିଲା। ପ୍ରଥମରୁ ଲଗାତାର ୱିକେଟ୍ ପ୍ରତିଟି ଭାରତୀୟର, ପ୍ରତିଟି କ୍ରିକେଟ ପ୍ରେମୀଙ୍କ ହୃଦୟକୁ ନିହାତି ଭାବରେ ଗଭୀର ଆଘାତ ଦେଇଥିଲା। ଯାହା ବି ହେଉ, ଇଣ୍ଡିଜ୍ ଟିମ୍କୁ ମାତ୍ ଦେବାରେ କିନ୍ତୁ ସଞ୍ଜୁ ସାମସନଙ୍କର 97 ରନ୍ର ଗୁରୁତ୍ୱପୂର୍ଣ୍ଣ ସ୍କୋର ଭାରତକୁ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଏକ ବାଟ ହିଁ ଦେଖାଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଟିମ୍ ଇଣ୍ଡିଆ ସର୍ବାଧିକ ସଫଳ ଟି20 ରନ୍ ଚେସ୍ ପାଇଁ ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ କରିଛି। କହି ରଖିବା ପାଇଁ ଚାହୁଁଛୁ, ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 195 ରନ୍ କରିଥିଲା। ଜବାବରେ ଭାରତ ଚାରୋଟି ବଲ୍ ବାକି ଥାଇ ତାର ବିଜୟ ଲକ୍ଷ୍ୟ ହାସଲ କରିଛି। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଈଶାନ କିଶନ ବିଫଳ ହେଲେ ପ୍ରଥମରୁ ଲଗାତାର ଦୁଇ ଦୁଇଟି ୱିକେଟ୍, ତାପରେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ୱିକେଟ୍ ଗୁଡ଼ିକ ହରାଇଥିଲା ଭାରତ। ସେତେବେଳେ ସଞ୍ଜୁ ସାମସନ ପାଲଟିଥିଲେ ଆଜି ମ୍ୟାଚ୍ର ସଙ୍କଟମୋଚକ କହିଲେ ଅତ୍ୟୁକ୍ତି ହେବନି। 50 ବଲରେ 12 ଚୌକା ଏବଂ 4 ଛକା ସହାୟତାରେ 97 ରନ୍ର ଏକ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଆଜି ଭାରତକୁ ଆଇସିସି ଟି20 ପୁରୁଷ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପଥ ପରିଷ୍କାର କରିଛି। ସବୁଠୁ ବଡ଼ ଚେସ୍ ପାଇଁ ବିଶ୍ୱ ରେକର୍ଡ ମଧ୍ୟ କରିଛି ଆଜି ଭାରତ। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 196 ରନ୍ର ଲକ୍ଷ୍ୟ ହାସଲ କରି ଇଡେନ୍ ଗାର୍ଡେନ୍ସରେ ସର୍ବାଧିକ ରନ୍ ଚେସ୍ କରିବାର ରେକର୍ଡ ମଧ୍ୟ ସ୍ଥାପନ କରିଛି। ତେବେ ପୂର୍ବରୁ କୋଲକାତା ଇଡେନ୍ ଗାର୍ଡେନ୍ସରେ ମଧ୍ୟ ସର୍ବାଧିକ ଟି20 ରନ୍ ଚେସ୍ ସ୍କୋର ଥିଲା 158। ସେ ରେକର୍ଡ ମଧ୍ୟ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କରିଥିଲା। ଭାରତର ବିଜୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ ଏବଂ ତିଳକ ବର୍ମାଙ୍କ କଥା କୁହନ୍ତୁ, ଅଳ୍ପ ଅଳ୍ପ ସ୍କୋର ହେଲେ ମଧ୍ୟ ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ସଞ୍ଜୁ ସାମସନଙ୍କୁ ଯଦି କୁହାଯାଏ, ଆଜିର ମ୍ୟାଚ୍ରେ ନିହାତି ଭାବରେ ଯେଉଁ ରୋମାଞ୍ଚକର ଅନୁଭୂତି ଯୋଡ଼ିଥିଲେ, ତାହେଲେ ସେ ହେଉଛନ୍ତି ସଞ୍ଜୁ ସାମସନ। ତେବେ ପିଚ୍ରେ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିଥିଲେ, ଦଳକୁ ବଳ ଯୋଗାଇଥିଲେ ଶେଷ ସମୟରେ ଶିବମ ଦୁବେ। ଭାରତକୁ ଶେଷ ଦୁଇ ଓଭରରେ 17 ରନ୍ର ଆବଶ୍ୟକତା ଥିଲା। 19ତମ ଓଭରର ଦ୍ୱିତୀୟ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା 17 ରନ୍ କରି ଆଉଟ୍ ହେଲା ପରେ ଗୋଟେ ପ୍ରକାର ସମସ୍ତଙ୍କ ମଧ୍ୟରେ ଆଶଙ୍କା, ଗୋଟେ ପ୍ରକାର ଛନକା ପଶିଥିଲା କି ବର୍ତ୍ତମାନ ଭାରତର ସ୍କୋର କ'ଣ ହେବ। ପରିସ୍ଥିତି କଷ୍ଟକର ହେଉଥିଲା, କିନ୍ତୁ ତାପରେ ମଧ୍ୟ ଶିବମ ଦୁବେ ଆସି ତିନୋଟି ବଲରେ ଲଗାତାର ଦୁଇଟି ଚୌକା ମାରିଥିଲେ। ଏହି ଚୌକା କେବଳ ସଞ୍ଜୁ ସାମସନଙ୍କ ଉପରେ ଚାପ କମ୍ କରିନଥିଲା, ବରଂ ମ୍ୟାଚ୍ରେ ଇଣ୍ଡିଜ୍ ଟିମ୍କୁ ପୁଣି ଥରେ ଫର୍ମକୁ ଫେରିବା ପାଇଁ ମଧ୍ୟ ବାଟ ଓଗାଳିଥିଲା। ତେବେ ଶେଷରେ ଭାରତ 5 ୱିକେଟରେ ବିଜୟ ହାସଲ କରି ଆଇସିସି ଟି20 ପୁରୁଷ ବିଶ୍ୱକପ୍ 2026ର ସେମିଫାଇନାଲରେ ପ୍ରବେଶ କରିଛି। ସଞ୍ଜୁ ସାମସନଙ୍କର ଏହି ଐତିହାସିକ ଇନିଂସ ମନେ ପଡ଼ିବ, ଆଜିର ମ୍ୟାଚ୍ ନିହାତି ଭାବରେ ମନେ ରହିବ। ପ୍ରତ୍ୟେକଟି କ୍ରିକେଟ ସମ୍ପର୍କିତ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ଧନ୍ୟବାଦ।